ଯଦି ପାଖରେ କିଛି ଜିନିଷ ଥିବ ଆଉ ସେଇଟା ଯଦି ଆଉ କାହାର ଦରକାର ଥିବ, ତାକୁ ଯଦି ନ ମିଳିଲା, ତାହେଲେ ସିଏ ଫଟାଫଟ କହିବ କ'ଣ ନା ସେ ସ୍ୱାର୍ଥପର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ମୁଁ ରଜନୀ ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍ସରେ ଢେର ସାରା ସ୍ୱାଗତ ଜଣାଉଛି।
ଶୁଭ ରବିବାର, ଶୁଭ ସକାଳ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଗତକାଲି ମୁଁ ଭାବିଥିଲି, ଥଣ୍ଡା ଜ୍ୱର ହେଉଛି ନା, ତ ସେଥିପାଇଁ ଗଳା ବି ବସିଯାଉଛି। ଭାବିଥିଲି ବହୁତ ଶୁଭ ଶୁଭ କାମ ହେବ ରାତିରେ ଶୋଇଲା ବେଳେ, କିନ୍ତୁ ଉଠିଲା ବେଳକୁ ଶୁଭ ଶୁଭ ହେଇଗଲା ଯେ ସକାଳ ହେଲେ ଆମେ ମନ୍ଦିର ଟିକେ ଯିବୁ। ଆଜି ରବିବାର ଅଛି, ତ ପୁଅକୁ ନେଇକି ଟିକେ ଯାଇଥାନ୍ତି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ। କିନ୍ତୁ ଦେଖନ୍ତୁ, ସକାଳ ହେଲା ବେଳକୁ, ସନ୍ଧ୍ୟାରେ କହୁଥିଲେ ଟିକେ ଟିକେ ତଣ୍ଟି ବଥା ହେଉଛି। ତ ମୁଁ କହିଲି ଠିକ୍ ଅଛି, ଗୋଟେ ଆଣ୍ଟିବାୟୋଟିକ୍ ଖାଇଦେ, ତାପରେ ଶୋଇପଡ଼, କାହିଁକିନା ଜ୍ୱର ଟେମ୍ପରେଚର୍ କିଛି ନଥିଲା। ସକାଳ ହେଇଛି କି ନାହିଁ, ମୁଁ ତାକୁ ଡାକୁଛି, ଆଜି ସଣ୍ଡେ ଅଛି ତ ଉଠ, ଟିକେ ଶୀଘ୍ର ଚାଲିବା। ଦେଖିଲାକୁ ୟାକୁ ଜ୍ୱର। ତା ପାଇଁ ଟିକେ ଗରମ ପାଣି କରିଦେଲି ଆଉ ଗରମ ପାଣିରେ ମାଉଥ୍ ୱାଶ୍ କଲା। ତାପରେ କୋବି ଆଳୁ ମିଲମିକର ଦେଇକି ଗୋଟେ ତରକାରୀଟେ କରିଥିଲି, ଆମେ ପିଠା ଖାଇଦେଲୁ। ସେ ଖାଇଲା ପରେ ମେଡ଼ିସିନ ଆମ ପାଖରେ ନାହିଁ, ତ ମୁଁ ବାହାରୁଥିଲି ମାର୍କେଟ ଯିବା ପାଇଁକି। ତାପରେ ସେଇ ସମୟରେ ଜଣେ ମୋଠୁ ନମ୍ବର ନେଇଥିଲେ, କ'ଣ ନା ସିଲେଇ ଶିଖେଇଦେବ। ତ ମୁଁ ତାଙ୍କୁ କହିଥିଲି ଯେ ତମେ ଯେଉଁଠି ସିଲେଇ ଶିଖା ହେଉଛି, ଟେଲର ଇନଷ୍ଟିଚ୍ୟୁଟ୍ ଅଛି, ସେଇଠିକି ଯାଇକି ଶିଖିବ। ତ ସେ କହିଲେ କି ନା, ସେଠି ଭଲସେ ଶିଖଉନାହାନ୍ତି, ତମେ ଶିଖେଇଦେବ। ତ ଆଜି ଫୋନ୍ କରିଥିଲେ, କହିଲେ ଆଜି ତ ରବିବାର ଅଛି, ଛୁଟି ଅଛି, ଆଜି ଟିକେ ଯିବି, ଶିଖେଇଦେବ। ଏ ଭାଇ, ମୋର କାମ ଅଛି ନା। ମୁଁ ପୁଣି ଆଜି ତ ଯାହା ବି ହେଲେ ସଫାସୁତୁରା, ୟୁନିଫର୍ମ, ଡ୍ରେସ୍ ପତ୍ର ସେସବୁ ତ ମୁଁ 9ଟା ସୁଦ୍ଧା କାମ ସରିଯାଇଛି ସେସବୁ। ତାପରେ ରୋଷେଇ ବି ସରିଯାଇଛି, କିନ୍ତୁ ମୋର ବି ତ ସିଲେଇ କାମ କରିବାର ଅଛି ଆଉ କିଛି ଜିନିଷ ବି ଆଣିବାର ଅଛି। ତ ପୁଅର ମେଡ଼ିସିନ ଆଣିବି। ମୁଁ ପ୍ରାଇଭେଟ୍ କ୍ଲିନିକ୍ରୁ ହିଁ ନେଇ ଆସିଥାଏ ମେଡ଼ିସିନ, ତ ଠିକ୍ ହେଇଯାଏ। ତ ମେଡ଼ିସିନ ଆଣିବି ଆଉ ସେପଟୁ କିଛି ସିଲେଇ ଜିନିଷ ବି ନେଇକି ଆସିବି। ତାପରେ ଗୋଟେ ବ୍ଲାଉଜ୍ ପୁଣି ଟିକେ କାମ ବି ଅଛି, ସେଇଟା କରିବି। ତାପରେ ପୁଣି ମୋତେ ଆଉ ବି ଅର୍ଡ଼ର ଅଛି, ତ ପର୍ସ କରିବାର ଅଛି ମୋର। ମୁଁ ଯେତେବେଳେ ମନା କଲି, ମୋତେ କହୁଛନ୍ତି, ହେ, ତମେ ଟିକେ ଶିଖିଛ ବୋଲି କହିଲି ମନା କରୁଛ, ତମେ ବାହାନା କରୁଛ, ତମେ ସ୍ୱାର୍ଥପର, ଏମିତି କହୁଛନ୍ତି। ଭାଇ, ତମେ ତମ ସ୍ୱାର୍ଥକୁ ଦେଖୁଛ, ମୋର ବି ତ କାମ ଅଛି ନା। ସେମିତି ମୁଁ ସେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ମୁଁ ବି ଯାଇକି ଶିଖିଥିଲି। ତ ହଁ, ଯେତିକି ଶିଖିବା କଥା ସେ ଶିଖାଉଛନ୍ତି। ନିଜେ ଯଦି ଟିକେ ଆଇଡ଼ିଆ କରିକି ଜଣେ ମଣିଷ କାମ ନ କଲା, ସେଇଟା କ'ଣ କି ହାତ ଧରିକି ଶିଖେଇ ଦେବେ କି? ମୋତେ ସେ କହୁଛନ୍ତି ସ୍ୱାର୍ଥପର। କ'ଣ କରିବା ଫ୍ରେଣ୍ଡସ୍? ଠିକ୍ ଅଛି। ମୋତେ ଆଉ ଜଣେ ବି ଦିଦି କହୁଥିଲେ, ସେ କହୁଥିଲେ ମୁଁ ତୁମକୁ ପଇସା ଦେଇକି ଶିଖିବି। କ'ଣ ମୁଁ ବୁଝିପାରୁନି। ସିଲେଇ ମ୍ୟାଡ଼ାମ୍ ବସିଛନ୍ତି ଶିଖିବା ପାଇଁ, ସେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ବି ଦେଉଛନ୍ତି, ତାଙ୍କ ପାଖକୁ ନ ଯାଇକି ମୋତେ କହୁଛନ୍ତି। ହଉ ଦେଖିବା, ଏମିତି ଜଣକୁ ଦୁଇ ଜଣକୁ ନେଇକି ଘଣ୍ଟା ଘଣ୍ଟା ତ ଯାହା ବି ହେଲେ ତ ଘଣ୍ଟାଏ ବସିବା ପାଇଁ ପଡ଼ିବ। ଜଣକୁ ନେଇକି ଘଣ୍ଟେ କ'ଣ ବସି ହେବ କି? ତାପରେ ଯଦି କିଏ ଶିଖିପାରିଲା ତ ଭଲ, କିଏ ଯଦି ସେମିତି ଟିକେ ଆଇଡ଼ିଆ କରିକି ମୁଣ୍ଡ ଖର୍ଚ୍ଚ ନ କରିକି ଯଦି ସେ ସିଲେଇ କରିବ, ତାହେଲେ ଭୁଲ ଭାଲ ହେଇଯିବ। ତାପରେ କ'ଣ ନା ମୁଁ ସେଇଠି ଶିଖିଥିଲି, ସେ ଏମିତି ଶିଖେଇଥିଲେ। ଫାଇନାଲି ସେୟା କହନ୍ତି। ଆମକୁ ବି ସେଠି ମ୍ୟାମ୍ ଅଛନ୍ତି, ସେମ୍ ଶିଖେଇଥିଲେ, କିନ୍ତୁ କିଛି ଲେଡ଼ିଜ୍ ଅଛନ୍ତି, କହିବେ ଆମକୁ ଏମିତି ଶିଖେଇଥିଲେ। ତାହେଲେ ଆମେ କେମିତି କରିପାରୁଛୁ ଯଦି ତୁମେ କରିପାରୁନ? ସେମ୍ ତ ଶିଖେଇଥିଲେ ଆମକୁ ବି, ସେଇ ଗୋଟେ ରୁମ୍ରେ ହିଁ ଶିଖେଇଥିଲେ। ତ ବହୁତ ଜଣ ସିଲେଇ ଶିଖିଛନ୍ତି ଆଉ ସମସ୍ତଙ୍କର କମ୍ପ୍ଲେନ୍ କି ଠିକ୍ରେ ଶିଖେଇ ନାହାନ୍ତି, ସେଥିପାଇଁ ଆମର ଭୁଲ ଭାଲ ହେଇଯାଉଛି, କରିପାରୁନୁ। ବାସ୍, କଥା ସରିଲା ସେଇଠି। ଆଉ ସିଲେଇ ଯେଉଁମାନେ ଶିଖିଛନ୍ତି ବି, ସେମାନେ ଦେଉଛନ୍ତି ସିଲେଇ କରିବା ପାଇଁ। ତାହେଲେ ଶିଖିବ କାହିଁକି? ଶିଖିକି ଲାଭ ବି କ'ଣ? ମୁଁ ତ କହିବି, ଯେଉଁମାନେ ବି ସିଲେଇ ଶିଖିଛନ୍ତି, ସେମାନେ ଏକାନ୍ତରେ ବସିକି ଭାବନ୍ତୁ, ଗୋଟେ ଜିନିଷ ଟିକେ ଭାବନ୍ତୁ, ଏଇଟା କେମିତି କଲେ ହେଇପାରିବ। ଆମେ ପ୍ରାକ୍ଟିକାଲି କରିନଥାଉ, ସେତେବେଳେ ଆମକୁ ଟିକେ ଲାଗେ କି ଏଇଟା କେମିତି ହେବ, କେମିତି ହେବ, ବହୁତ କନଫ୍ୟୁଜନ୍ ଥାଏ। ତ ବାରମ୍ବାର ସେଇଟା କଲା ମାନେ ଆମର ସେଇଟା ପ୍ରାକ୍ଟିସ୍ ହେଇଯାଏ। ତ ବାରମ୍ବାର ପ୍ରାକ୍ଟିସ୍ ହେଲା ମାନେ ଆମର ଏକ୍ସପିରିଏନ୍ସ ଆସିଯାଏ, ଆମେ ଆହୁରି ନୂଆ ନୂଆ ବି କରିପାରିବା। ତ ସେଇଟା ଚାହୁଁନାହାନ୍ତି କରିବା ପାଇଁ ଆଉ ଖାଲି ଦୋଷ ଦେବାରେ ଲାଗି ପଡ଼ିଛନ୍ତି। ତ ଛାଡ଼ନ୍ତୁ, ବାହାର ଲୋକଙ୍କ କଥାରେ ମୋର କ'ଣ ଅଛି? ମୋତେ ଦେଖିବାକୁ ପଡ଼ିବ ନା ଘର ପାଇଁ, ପିଲା ପାଇଁ ମୁଁ କ'ଣ କରିବା ଦରକାର। ତ ଏମିତି ବି ଆଜି ସଣ୍ଡେ ଅଛି, ଭାବିଥିଲି ଟିକେ ଜଗନ୍ନାଥ ମନ୍ଦିର ଯିବି ବୋଲି ପୁଅକୁ ନେଇକି, ସେଇଟା ହେଇପାରିଲାନି। କ'ଣ ହେଲା କ'ଣ ତ ଏମିତି କଥା ଫ୍ରେଣ୍ଡସ୍। ଆମେ ବର୍ତ୍ତମାନ ମାର୍କେଟରୁ ପଳେଇ ଆସିଲୁ ଆଉ ପୁଅକୁ ମୁଁ ଦେଇଛି ଖାଇବା ପାଇଁ। ସେ ଖାଇସାରିଲା ପରେ ମେଡ଼ିସିନ ଖାଇବ। ତ ମୋର ତ ଏତେ ଧାରଣା ନାହିଁ ମେଡ଼ିସିନ ବାବଦରେ। ଏବେ ଏଠି ସେ ଦେଇ ବି ଦେଇଛନ୍ତି, 2 ଟାଇମ୍ ଖାଇବ। ଇଏ ବି 2 ଟାଇମ୍ ଖାଇବ ଆଉ ଇଏ ବି 2 ଟାଇମ୍ ଖାଇବ। ତ ତାକୁ ଟିକେ ଥଣ୍ଡା ଜୋର ହେଇଯାଇଛି, କାଶ ବି ହେଉଛି ବେଳେବେଳେ। ତ ଆଜି ଯଦି ମେଡ଼ିସିନ ଖାଇକି ଠିକ୍ ନହେଲା, ତାହେଲେ ଆସନ୍ତାକାଲି ସେ ସ୍କୁଲ ଯାଇପାରିବନି। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଏବେ ପୁଣି ଫେବୃଆରୀ 1ରୁ ହିଁ ୟାଙ୍କର ଆନୁଆଲ୍ ଏକ୍ଜାମ୍ ହେଇଯିବ। ତ ଏସବୁ ମୁଁ ନେଇକି ଆସିଛି ଫ୍ରେଣ୍ଡସ୍ ଆଜି ମାର୍କେଟରୁ। ବେଶୀ କିଛି ନାହିଁ, ବାସ୍ ସୂତା। ମୁଁ କହିଲି ଛୋଟ ଛୋଟ ସୂତା ନେବା ବଦଳରେ ମୁଁ ବଡ଼ ସୂତା ହିଁ ନେଇଯାଏ। ସେଗୁଡ଼ା କେତେ ମିଟର, 180 ନା 150 ମିଟର ଅଛି ବୋଧେ, ଏବେ ତ କମେଇ ଦେଇଛି। ତ ଏଗୁଡ଼ା କେତେ ମିଟର ଅଛି, 1000 ନା କ'ଣ ଲେଖିଛି ଏଇଟା, କିଛି ବୁଝା ପଡ଼ୁନି। ସବୁ ସୂତାରେ ସେମ୍ ଲେଖା ଅଛି, ପଲିଷ୍ଟର ଥ୍ରେଡ଼। ଯାହା ବି ହଉ, ବଡ଼ ମିଳିଲା ତ ମୁଁ ଭାବିଲି ବଡ଼ ହିଁ ନେଇଯାଏ। ଆଗରୁ ବି ବଡ଼ ହିଁ, ବଡ଼ ଗୁଡ଼ା ଆଣିଥିଲି, ସେଗୁଡ଼ା ଟିକେ ଭଲ ଲାଷ୍ଟିଂ। ତ ଫ୍ରେଣ୍ଡସ୍, ଇଏ ପେପର ପେଷ୍ଟ, ପେପର ସିଟ୍ ଯାହା ବି କୁହନ୍ତୁ। ତ ପୁଅକୁ ମୁଁ ଏବେ ମେଡ଼ିସିନ ଦେଇଦେବି। ତାପରେ ଗତକାଲିର ବ୍ଲାଉଜରେ ପାଇପିନ୍ କଭର୍ କରିବାର ଅଛି, ସେଇଟା ମୁଁ ଟିକେ ଏବେ କମ୍ପ୍ଲିଟ୍ କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବେଶୀ କିଛି ନାହିଁ। ମୁଁ ଆଜି ପୁଅ ଅଛି ତ ସେଥିପାଇଁ ମୁଁ ବହୁତ କମ୍ କାମ କରିପାରିବି। ତ ପୁଅ ଯେତେବେଳେ ସ୍କୁଲ ଯାଇଥାଏ, ସେତେବେଳେ ହିଁ ମୁଁ କାମ କରିଥାଏ। ତ ଫ୍ରେଣ୍ଡସ୍, ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ
ଆଉ ଖୁସି ରୁହନ୍ତୁ।
ମୁଁ ତ ଏ ହେଉଛି ଭ୍ଲଗ୍ ଚ୍ୟାନେଲ୍, ତ ମୁଁ ମୋ ଲାଇଫ୍ରେ ମାନେ ଯାହା କରିବି, ମୁଁ ଯାହା କରୁଛି ପ୍ରତିଦିନ, ମୁଁ ସେୟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏ ହେଉଛି କଥା, ବୁଝିପାରିଲେ ତ ଆପଣମାନେ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତାହେଲେ ଏଇଠି ରଖୁଛି। ଆପଣମାନଙ୍କ ସହ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ସରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।